ତ ସାଙ୍ଗମାନେ, ବହୁତ ଦିନ ପରେ ଦେଖ କଙ୍କଡ଼ା ଧରା ଜାଲ କାଢ଼ା ଯାଇଛି।
କଣ୍ଟିକା ବି ଧରିଆ ହାତୀର ବାଡ଼ି।
ଏ।
କଣ୍ଟିକା ବି ଧରିଆ।
ଆଉ ଦେଖ, ଦୁଇ ଜଣ ପହଞ୍ଚି ଯାଇଛି ସକାଳୁ ସକାଳୁ।
ଆମର ଭୋରୁ ଭୋରୁ।
ଭୋର ଭୋର ଆଇଛ। ଆଜି କିସ କରାହବ?
କଙ୍କଡ଼ା ଧରତେ ଯିବା।
କଙ୍କଡ଼ା ଧରା ହବ ଆଜି। ଏଇ 6 ପିସ୍ ନେଇଯିବା। ଆହୁରି ଅଛି ପୁରାର।
ଓ ଦେଖା ଦି, ଦେଖା ଦି। ଆଉ 3-4 ପିସ୍ ଖଣ୍ଡେ ନେଇଯା।
ନାଇଁ, 6 ପିସ୍ ଦେଇଥାଉ। ତ ସାଙ୍ଗମାନେ ଦେଖ, କଙ୍କଡ଼ା ଧରା ଜାଲ ଆଜି କାଢ଼ିଲେ ପ୍ରଥମ କରିକିନା। ତ ଆଜି କଙ୍କଡ଼ା ଧରିବା ପାଇଁ ଯିବା ଆଉ ତା ସାଥିରେ ବୈକାଳ ପରି ତାଳ ସଜ କାଟିବି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଦେଖ, ଜରିରେ ଆସିଛି କିସ ଇଏ। ଏ କାଢ଼ା ଟିକେ।
ହାତ।
କାଢ଼ା, ସାବୁନ ଦେମି, ହାତ ଧୋଇ ପକେଇବୁ। ଜରିରେ ଦେଖ, କୁକୁଡ଼ା ମୁଣ୍ଡ ଆଉ ନାଡ଼ି ଅଛି।
ଜଲଜିରା।
ଜଲଜିରା ନୁହେଁ, ଏଟା ଚାଟ୍ ମସଲା। ସିଏ କିସ କରୁଛି ଦେଖ, ଚାଟ୍ ମସଲା ଆଣିକି
ବଢ଼ିଆ ଲାଗୁଛି।
ଜରିର ଜଳର ପକେଇ ଦେଇକି ଦେଖ।
ଜଲଜିରା ଖାଲି।
ଜଲଜିରା।
ଏ ଚାଟ୍ ମସଲା ଏଟା, ଏ ଦେଖ।
ଦେବୁ ଟିକେ।
ଜଲଜିରା।
ଚାଟ୍ ମସଲା
ଜଲଜିରା ରୁମା ପୁରା ଲାଗୁଛି।
ବୁରାର ପୁରା, ବୁରାର ପୁରାও ଜଲ୍ଦି ଏ ପୁରାଉ, ପାଣି ଆସିଯିବ, ଜୁଆର ହେଇଯିବ। ନଈର ଆଜି ଟିକେ ଗାଧିବା ନା। ହଁ, ଗାଧିମି ଆଜି। ମୁଁ ଦେଖୁନ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି। ଆଜି ନଈର ଗାଧିବା। ଏଇ 6 ପିସ୍ ନେଇଯା, 6 ପିସ୍ର ଦେଖିବା ଆଜି କଙ୍କଡ଼ା ପଡ଼ୁଛି ନା ନାହିଁ।
ବେମନେ କେଡ଼ି କାଇ ଆନୁଛି ଯେ ଆମ ଠିକ ନାହିଁ।
କିଏ?
I ମାନେ।
ତୁମର ଆଗରୁ ଯାଉଥାଉ ତ। କଙ୍କଡ଼ା କେରକମ ପଡ଼େ?
4 କିଲୋ
4 କିଲୋ କାନ୍ତର। ହଉ ଦେଖି, ମୋର ଆଜି ପଡ଼ୁଛି ନା ନାହିଁ। 6ଟା ଜାଲ ନେଇଛି।
ଆମ ସେଠି 4ଟା ଜାଲ ଅଛି।
ତ ଦେଖିଲେ, ବୁରାରେ ଭର୍ତ୍ତି କରିଦେଲେ। ଏବେ ନଦୀ ପାଖକୁ ଯିବି ଆଉ କେମିତି କଙ୍କଡ଼ା ଧରୁଛି ଆପଣମାନଙ୍କୁ ଦେଖେଇବି। ଚାଲ ସାଙ୍ଗମାନେ, ଯିବା ଯିବା। ତ ସାଙ୍ଗମାନେ, ଏବେ ଦେଖ ଆମେ ଯାଉଛେ ନଦୀଆ, ସେଇଠାରେ ଛୋଟ ନଈଟି, ତ ସେଥିରେ ପକିବା ଆଉ କଙ୍କଡ଼ା ଦେଖିବା ପଡ଼ୁଛି ନା ନାହିଁ। ତୁଫାନିଆ, ତୁଫାନିଆ, ଟିକେ ମୁହଁଟା ଘୁରି ଦେ ଏପଟେ ଏପଟେ। ଭାରି କେତେ ହେଇଛି? କମ୍ ହେଇଛି ନା? 6 ପିସ୍ ଜାଲ ଆଉ ଦେଖିବା କଙ୍କଡ଼ା ପଡ଼ୁଛି ନା ନାହିଁ। ପାଣି ବୋତଲ ଘିନି ଆଇଛୁ?
ନା।
ଆଣି ନାହିଁ। ମୁଁ ଗୋଟେ ପାଣି ବୋତଲ ଘିନି ଆଇଛି।
ତୁ ଯେତିକି ମୁଁ ପୂଜା ଖାଇଦେନି ସେତିକି ହଜମ କରିଦେ।
ଏଇ ଆଗରେ ଛୋଟ ନଈଟି। ହଁ, ସେ ପୁରା ଭିତରେ ଅଛି। ଚାଲ ପୋକ ଟିକେ ଦବ ତା ମୁହଁ ଦବ ମୁହଁ। କହୁଛି ଘର ପାଖରେ ବୁଲିବୁ କେନା, ଚା ମୋ ପାଖରେ ବହିବା କାମ ଦବ, ଭିଡ଼ିଓ ଏଡ଼ିଟିଂ କରିବୁ। ସେଇଥିପାଇଁ ପପୁଆ କଥା ମାନିକି ଆଇଛି।
ସେ ଯୋଉଠୁ ମତେ ଠେକି ଦେଇଛୁ ନା।
ଆଁ?
ମତେ ଠେକି ଦେଇଛୁ।
କିସ ଟେକି ଦେଇଛି? କେତେ ବାହାରି ହେଇନାହିଁ। ଏଇ ଆଗରେ ନଈ, ତ ଦେଖିବା କେତେ କଙ୍କଡ଼ା ପଡ଼ୁଛି। ଯଦି ନ ପଡ଼ିବା ଯେ ତୁଫାନିଆ ଖାଇବା ଡାଣ ମୋ କତିରୁ। ପପୁଆ ମତେ ଯାଇଥିଲି, ମୁଁ ଶୋଇଥିଲି, ପପୁଆ ଯାଇକି ଡାକିଲା କେନେ କହ।
ମୁଁ କଣ୍ଟିକା ଧରତେ ଯାଇଛି। ମୁଁ କିଛି କହିନି, ମତେ କିଛି କହିନି।
ତ ଚାଲ ଦେଖିବା କେତେ କଙ୍କଡ଼ା ଧରୁছে ଆଜି। ଏଇ ନଈ ପାଖରେ ଧରିଗଲେ। ଖରା ହଉଛି ସାଙ୍ଘାତିରେ।
ଲାଗିଥିଲା।
ମୁଁ ତ ଶୋଇକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ତୁ ମତେ ଡାକିଲୁ କେନେ କହ ପପୁଆ, ଖରା ହେଇଛି।
ଖରା ଜମା ଛାଇ।
ଏ ଜୁଆର ଆସିନାହିଁ? ଆଇଛି, ଆଇବ ଏବେ, ଟାଇମ୍ ହେଇଗଲା ନା। ତ ସାଙ୍ଗମାନେ, ଏବେ ପହଞ୍ଚିଗଲେ ନଈ ପାଖରେ। ଦେଖ, ପହଞ୍ଚିଗଲେ, ପାଣି ଛାଡ଼ୁଛି। ତ ଆମେ ହଁ ହେଇଯିବ ନାହିଁ, ଇଏ ହେଇଗଲାନି। ସେ ତାଳ ଗଛ ପାଖକୁ ଚା, ଛାଇର ବଇବା, ତାପରେ ବାନ୍ଧା ସରିବ, ତାପରେ ପାଣି ଆସୁ ପକିବା ନାଇଁ କିସ। ଦେଖ, ସେମାନେ ନଈକି ଓହ୍ଲେଇକି ଦେଖ କି ମାଛ ଧରୁଛ ଭାଇ।
ପାନିଆ, କି ମାଛ? ଚିଙ୍ଗଡ଼ି। ଆଉ ମୁଁ ଉପରେ ଛିଡ଼ା ହେଇଛି, ଜୁଆର ଆସିଲେ କଙ୍କଡ଼ା ଧରା ଜାଲ ପକେଇବା। ନଦୀରେ ପାଣି ଛାଡ଼ି ଯାଇଛି, ସେଥିପାଇଁ ଚିଙ୍ଗଡ଼ି ମାଛ ଯେଉଁ ଖାଲରେ ରହିଯାଇଛି ସେଥିରୁ ଚିଙ୍ଗଡ଼ି ମାଛ ଧରୁଛି। ଦେଖ, ଦୁଇଟା ଲେଖା ମୁଣ୍ଡ ଗୋଟା ଲେଖା ଦଉଡ଼ିରେ ବାନ୍ଧୁଛେ। ଆଉ ଏଇ ଯେଉଁ ଜାଲ ଏହାରି ମଝିରେ ବାନ୍ଧିବା, ଏହାରି ମଝିରେ ବାନ୍ଧିବା। ଦେଖ, 6 ପିସ୍ ଆଣୁଛେ ତ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଗୋଟାଏ ବାନ୍ଧିବା। କଙ୍କଡ଼ା ରହୁଛି ଆଚାର ୟାକୁ ନା ପପୁ? ୟାକୁ ହଉଛି କଙ୍କଡ଼ାର ଆଚାର, କୁକୁଡ଼ା ମୁଣ୍ଡ।
रोम रोम भाइयों।
ଚିଙ୍ଗଡ଼ି କେତେ ଧରିଲ? ଦେଖି ଚିଙ୍ଗଡ଼ି, ଦେଖି କି ଚିଙ୍ଗଡ଼ି ଧରିଲ। ଏ ଦେଖ, ବାନ୍ଧା ସରିଗଲା। 6 ପିସ୍ ଜାଲ ଆଣିଛେ, 6 ପିସ୍ ବାନ୍ଧିଦେଲେ ଦୁଇଟା ଲେଖା ଗୋଟାଏ ଲେଖାରେ ଦେବା। ଗୋଟାଏ ଦଉଡ଼ିରେ ଦୁଇଟା ମୁଣ୍ଡ ବାନ୍ଧା ଯାଇଛି। ଦେଖି କି ମାଛ ଧରିଲ? ଦେଖା ଦେଖା, ଭଲସେ ଦେଖା। ଏଇ ଦେଖ, ମାଛ ଧରି ନେଇ ଆସିଲା। ଏତିକି ମାଛ ଧରି ଆଣିଲା, ଦେଖିଲ?
ନଉ ନାଇଁ।
ନଈର ଜୁଆର ଆସିଗଲାନି।
ନବୁ ଏତିକି ମାଛ ନେଇ ଚାଲ ନବୁ।
ତ ସାଙ୍ଗମାନେ, ନଦୀରେ ବି ଜୁଆର ଆସିଯାଇଛି। ତ ଏବେ ଦଉଡ଼ିରେ ମୁଣ୍ଡ ବାନ୍ଧୁଛେ ଦୁଇଟା ଲେଖାଏ, ଗୋଟାଏ ଜାଲରେ ଦୁଇଟା ମୁଣ୍ଡ ଦେବା, ମାନେ କଙ୍କଡ଼ାର ଆଚାର ନୁହେଁ, କଙ୍କଡ଼ାର ଆଚାର ନୁହେଁ ୟାକୁ। ଆଉ ଦେଖ, ସେମାନେ ନଦୀରୁ ଏତିକ ମାଛ ଧରିକି ନେଲା।
ଏଟା ଚେମୁଆ।
ଚେମୁଆ। ଚାଲ ଚାଲ ପକିଆ।
ମାରିଦେଲା।
ଏଇଠି ଝୁଲପି ଗଛ ହେଇଛି, ତ ଝୁଲପି ଗଛ ମୂଳେ ବସିବା, କାହିଁକି ନା ଛାଇ ଏଇଟାରେ।
ଚିଙ୍ଗଡ଼ି ନବୁ।
ହୁଁ, ଏଇଟାରେ ଛାଇ ହେଇଛି, ଏଇ ଝୁଲପି ଗଛ ମୂଳେ ବସିବା। ଆଉ ନଦୀରେ ସବୁ ଏ ଜାଲ ପକେଇଦେବା, ଏଇଠାରେ ବସିବା ଏଇ ଛାଇରେ।
ଆଉ ସେ ଆଡ଼କୁ ଯିବା ଦେଖି।
ଆଉ ଚାଲିବ ମୋର ଭିଡ଼ିଓ ଏଡ଼ିଟିଂ ଚାଲିବ, ଆଉ ତ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି କେତେ କ'ଣ କଙ୍କଡ଼ା ଧରୁଛି ଆଜି।
ମୁଁ ନାଇଁ ଖେଜୁର କୋଳି ଗଛ ଅଛି ଯିବୁନି ତ।
ଭରା ଭରା। ଏ ହେଉଛି କଙ୍କଡ଼ାର ଆଚାର ସବୁ। ଆଉ ଏଥିରେ ତ ଜାଲ ଅଛି 6 ପିସ୍, ଆଉ କଙ୍କଡ଼ାର ଆଚାର ବାନ୍ଧା ହେବ। ତାପରେ କଙ୍କଡ଼ା କେତେ ଧରିବା ଦେଖିବା। ଚାଲ, ଜୁଆର ବି ଆସିଗଲାନି।
ଏଇ ସବୁ ରଖା ତ ମୁଁ ଆଜି।
ଚାଲ ଚାଲ ଚାଲ, ଜୁଆର ଆସିଗଲା। ବହୁତ ଦିନ ପରେ ମାଛ ଧରା ଭିଡ଼ିଓ ପକେଇବି, ତ ସାଙ୍ଗମାନେ ଭିଡ଼ିଓଟିକୁ ପୁରା ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍, କମେଣ୍ଟ ପୁରା ଦାବିକି କରିବେ ସାଙ୍ଗମାନେ। ଆହା। ଏଇ ଦେଖ, ନଦୀରେ ପାଣି ଆସିଯାଇଛି। ତାଙ୍କର ଯେଉଁ ମାଛ ଧରୁଥିଲା ବୁଡ଼ିଗଲାନି ନାହିଁ।
କଙ୍କଡ଼ା ପୁଡ଼ିଆ ଆସିଲାଣି।
ଦେଖ, ସୁଅ ପଡ଼ିଛି। କଙ୍କଡ଼ାର ଆଚାର ନେଇକି ଯାଉଛେ। ଦେଖ କେତେ ଜଲ୍ଦି ପାଣି ହେଉଛି ବେ, ମାଡ଼ି ଜୁଆର ନା ସେଠୁ ପକିଆ।
କଣ୍ଟିଟା ଉଠିବ ଯାଉ।
ସେ ଗଇରାରୁ ପକିଆ ଚାଲ। ଏକାଳେ ସେଇ ବାଡ଼ୁ ପକି ପକି ଆଇବା, ଏକାଳେ ଏ ତାଳ ଗଛ ଯା ସେଇଠାରୁ ପକିବା, ଏକାଳେ ଏ ତାଳ ଗଛ ପର୍ଯ୍ୟନ୍ତ। ଏଇଠି ପକେଇଦେବୁ ତ। ଏ ଦେଖ, ପପୁଆ ବାନ୍ଧୁଛି କେମିତି ଜାଲ ଭିତରେ ଦେଖାଉଛି। ପପୁଆ ଦେଖିଦେ ଟେକିକି ବେଳେ କିରକମ ବାନ୍ଧା ହେଉଛି ଟେକା। ଏ ଦେଖ, ଜାଲଟା ଟେକା ଟିକେ ପପୁ, ତାପରେ ଦୌଡ଼ି ଇଏ କରିବ। ଜାଲଟା ଟେକା ଦେଖା।
ଏଇ ଘାଇ ଭିତରେ ରହିଯିବ।
କଙ୍କଡ଼ା ଏଇପଟେ ପଶିବ, ତାପରେ ଖାଉଥିବ, ଟାଣି ନେବ, ଘାଇରେ ରହିଯିବ କଙ୍କଡ଼ା।
ଗୋଟେ କଞ୍ଚା ନା ପଟୁ।
ନଈର ପାଣି ସେତେ ବଢ଼ି ନାହିଁ, ଆଉ ପୁରା ଭାସୁଛି ଜାଲ।
ଏଇଠି ଏଇଠି ମାର ନା ଭାସିବନି।
ତା ଆଚାର ବାନ୍ଧା ହଉଛି, ଆଚାର ବାନ୍ଧା ହେଇଗଲା। ରହିଯା, ସେ ଦଉଡ଼ି ଖୋଲୁ ର,
ରହିତା ପୁରା
ମଝିକି ଟାଣିବ,
ନା ଥାଉ, ପାଖରେ ଥାଉ।
ଉପୁଡ଼ିଯିବ। ତ ଦେଖିଲେ କେମିତି ପକାଯାଉଛି
ଗୁମଟି ମାଛ ଠେଇଁ।
କଙ୍କଡ଼ା, ଖାଲି ମେଞ୍ଚା ମେଞ୍ଚା ପଶିଯା। ଆଉ ଗଲାନି।
ସେଇଠି ଆମର ମାଛ ଧରୁଥିଲେ ଆମେ।
ଏଇଟା ଲାଷ୍ଟ ଜାଲ, ଏଇଟା ଲାଷ୍ଟ ଜାଲ। ସିଆଡ଼ୁ ପକେଇକି ଆସିଲେ ତାଳ ଗଛ ପର୍ଯ୍ୟନ୍ତ। ଶୁଆଇ ଜାଲ ପକା ଶେଷ।
有人，
ଏବେ ଖାଲି ଦେଖାହବ କଙ୍କଡ଼ା କେତେ ପଡୁଛି। ଚାଲ ଛାଇର ବୋଇବା, ଛାଇ ସେଇଠି ହେଇଛି, ସେଇଠି ବୋଇବା। ତ ଏବେ ସାଙ୍ଗମାନେ ଜାଲ ଟାଣିବା। ଦେଖ
ଆଇଛି ଆଇଛି।
ଆଇଛି କିଏ ଆଇଛି?
କୁକୁଡ଼ା ହେଇଛି ଦିଟା।
କାଇଁ ଦୁଇଟା ଆଇଛି, ଛୋଟ ଛୋଟ। ଦେଖି ଟେକା, ଉପରକୁ ଟେକା, ଜାଲ ଟେକା।
ଜାଲ କାଟିଦବ।
ଏଇ ଦେଖ, କାଇଁ ଦେଖା ଭଲସେ, ଛୋଟିଆ ମାଲ ସବୁ
ବଡ ଭାଲ
ଦେଖାଯାଉନି।
ଦେଖ।
ହୁଁ, ଏଇଥର ଦେଖାଗଲା
ରହ ତ ପୁରା କାଢ ଦେଖୁ ଜାଣି କିଛି।
ଯେ ବୁରାର ଭର୍ତ୍ତେ ବଢିଆ ହୁଏ
ସାର୍।
ସବୁଠୁ, ବୁରାର ଭର୍ତ୍ତେ ପୁରା।
ଏ ଉପରଟା ପୁରୁ ପୁରୁ ରହ ଏଥରକ ପୁରୁ। ଆଉ କହୁଛି ତଳକୁ ପୁରା ରଖା।
ମେନ୍ ତଳକୁ ପୁରା ରଖା, ଉପରକୁ ଟେକୁଛୁ କଣ? ତଳେ ରଖା।
ସାର୍।
ଏ ଦେଖ କେମିତି ଛାଡ଼ା ଯାଉଛି, ଦେଖ,
ଗଲାନି।
ଦେଖିଲ? ପ୍ରଥମ ବନି ଦୁଇଟା କଙ୍କଡ଼ା।
କହିଲି ମୁଁ ଟାଣିବାକୁ ଆସିବି।
ଥୁ ଥୁ, କାଇଁ ରେ, ଏକାଥରେ କେତେଟା ଆଇଛି?
ଚାରିଟା।
ରହ ଦେଖି, ଚାରିଟା କଙ୍କଡ଼ା ଏକାଥରେ। ଦେଖିଲୁ, ଏଇଟା ସୁବିଧା ହୁଏ। ଏ କଣ ହେଲା, ଏକାଥରେ ଚାରିଟା ଆସିଲା।
ପତ୍ର ରଖା ଆଗେ।
ପତ୍ର ରହିବନି, ବୁରାର ରଖା।
ଏ ମାରପିନାକୁ ଗଲାନି।
ଏଇ ଜାଲରେ ଚାରିଟା ଆସିଲା, ସେଇନ ଗୋଟା ଆଇଲା, ଦୁଇଟା ଜାଲ ଟେକିଲେ, ତାପରେ ଏଟା ଟେକିବା।
ଗୋଟେ ଜାଲ।
ହେଇ ସେଟା ପୁରା ପାଖକୁ ଚାଲିଛି ନା, ଆସ୍ତେ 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 ଭାଙ୍ଗିଯିବ ଜାଲ।
ଓକେ, ସବୁଠୁ କମଡ଼ା।
ଆଣ ମତେ ଦେ, ତୁ ଯା, ତୁ ସେପଟ ଟେକା ଦେ।
ମାନେ କୋଟିଟା ନା। ଥାଉ ରହ।
ଆ ପୁରା ସେପଟ ଖୁଁଡ଼ା
କୋଟିଟା ନା।
ବାସ୍ ପଡ଼ିଥାଉ। ଦେଖିଲେ କେମିତି କଙ୍କଡ଼ା ଧରାଯାଉଛି? ଆଇଛି ଗୋଟେ ଆଇଛି,
ହୁଁ। ଗୋଟେ ଲେଖା ଆସୁରୁ।
ଏଇଟା ଟିକେ ବଡ଼ ଅଛି
ଭାଇ ରହିତା ମୋ ହାତକୁ।
ଯେ ମୁଁ ଏକଲା ଝାଡ଼ି ଦିଏ ଯେ ତୁମର ତ ଦି ଜଣ ନାଗିଥାଉଛି। ଆଇଛି। ଏଇଟା ଛୋଟିଆ ଛୋଟିଆ ଦିଟା।
ମୋ ଦିମାଗ ପୁରା ଦୁଶୁନି ଆଡେ।
ହସ ଲାଗୁଛି ଯେ ପାଗଳା ହେଇଯାଇଛି, ଖାଲି ଉଠିଗଲି।
ମୋ ଭାଇ ଗଛ ଭାଙ୍ଗା ତ। ପୁରା କଥା ମୋଟେ ହାଡ଼ନ୍ତି।
ଇଏ କାହିଁକି ଟାଣିକି ସେଠି ରଖିଛି, ସେନ ଇଏ ଲାଗିଛି କିଆଁ ଗଛ। ତ ସାଙ୍ଗମାନେ ଦେଖ, କଙ୍କଡ଼ା ଏତିକ ପଡ଼ିଲା, ଆଉ ପଡ଼ିଲା ନାହିଁ। ଏ ଦେଖିଲେ ତ, ଏବେ ଘର ପାଖରେ ପହଞ୍ଚି ଯାଇଛି।
ଦେଖିଲେ, ଆଜି କମ୍ କଙ୍କଡ଼ା ପଡ଼ିଲା। ଆଉ ଜାଲ ବୁରାରେ ଭରା ଯାଇଛି। ତରକାରୀ ଖିଆ ହେଇଯିବ। ଦେଖିଲେ ସାଙ୍ଗମାନେ? ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଇ ବାଇ।